ଢିଲା ହେଇଯାଇଥାନ୍ତେ। ଆଉ ସଦୁ ସଦା ଗଲେଣି ନା କଣ ଦେଖିବା। Sir, sir, sir.
ଆଚ୍ଛା କୁଳମଣି।
ସାର୍।
ତମକୁ ସବୁ ଯୋଉ ଦାୟିତ୍ୱ ଦେଇଥିଲି,
ସାର୍,
ସବୁ ଠିକ ଠାକ ଚାଲିଛି ତ?
ହେଇଟି ଅନେଇଲେ ସାର୍, ଏ ଆପଣ ଯେତେବେଳେ ଯୋଉ ଦାୟିତ୍ୱ ମତେ ଦେଇଛନ୍ତି, ମୁଁ କଣ କେବେ ତାକୁ ଭୁଲ ଭାଲ କରିଛି? ପୁରା ପରଫେକ୍ଟ ଭାବରେ ଜାଣିକି କରିଛି ସାର୍। ହେଲେ ସାର୍, ସେ ଶଳା ଛୋଟ ମୋଟ ଦିଟା ଆପଣ ତ ଦେଖା ମିଳିଲାନି।
ଆଁ?
କୁଆଡେ ଗଲେ? ସେ ଶଳାଙ୍କର କିଛି ପତା ମିଳୁନି, କୁଆଡେ ଗଲେ?
ଆମେ ଆସି ଯାଇଛୁ ଭାଇ।
ଏ ହାରାମଜାଦାଟା ଆମକୁ ଅସୁବିଧାରେ ପକାଇ ଦେଇଥିଲା ଭାଇ।
ଏବେ ଛୋଟ।
ହଁ ଭାଇ।
ଏ ବଟ।
ହଁ ଭାଇ।
ଏ ଶଳା ତମର କି ଅସୁବିଧା କଲା କିରେ?
କୁଳମଣି ମଉସା କହିବା ଅନୁସାରେ ଭାଇ, କିଛି ପିଲାଙ୍କୁ ବ୍ରାଉନ ସୁଗାର ଦେଲା ବେଳେ ଭାଇ
ଆମକୁ ଦେଖି ଦେଇଥିଲା ଭାଇ।
ଆଉ ତମେ ତାପରେ ସିଧା ଶ୍ୱଶୁର ଘରକୁ ଜୁଆଇଁକୁ ନିମନ୍ତ୍ରଣ କରା ବୋଲି ଏ ଶଳାଟାକୁ ସିଧା ଆଣି ଧରି ଚାଲି ଆସିଲ। ଆଚ୍ଛା କୁଳମଣି।
ସାରେ।
ମୁଁ ଠିକ କହିଲି ନା?
ହେଇଟି ଅନେଇଲେ ସାର୍, ଆପଣ କଣ କେତେବେଳେ ଭୁଲ ଭାଲ କହନ୍ତି? ଆଉ ଯିଏ ପା ଭୁଲ କରେ, ଆପଣ ତାକୁ ଶାସନ କରନ୍ତି ଆଉ।
ସେତେବେଳକୁ ଆମ ପାଖରେ କିଛି ଲୋକ ଜମା ହେଇଯାଇଥିଲେ ଭାଇ।
ଆମର ଆଉ କିଛି ଉପାୟ ନଥିଲା ଭାଇ।
କିଛି ଲୋକ ଜମା ହେଇଯାଇଥିଲେ। ମାରା ମାରା।
ମୋର କିଛି ଦୋଷ ନାହିଁ। ସେମାନେ ବିନା ଦୋଷରେ ମତେ ଧରିକି ଆଣିଛନ୍ତି ବାବୁ। ମତେ ଛାଡ଼ି ଦିଅନ୍ତୁ ବାବୁ, ମୋର କିଛି ଦୋଷ ନାହିଁ ବାବୁ।
ଅବେ, ତୋର କିଛି ଦୋଷ ନାହିଁ, ତୋର କିଛି ଦୋଷ ନାହିଁ। ଆଉ ତତେ ଶୁଣା, ତୋତେ କିଛି ଦୋଷ ନାହିଁ, ତତେ ଏଠି ବିନା ଦୋଷରେ ଧରିକି ଚାଲି ଆସିଲେ। ମାରା ଦୋଷରେ ଧରିକି ଚାଲି। ଏ ଛୋଟ।
ହଁ ଭାଇ।
ଅବେ ବଟ।
ହଁ ଭାଇ।
ଆମେ ତମେ ଦି ଜଣ ହସିଲ କାହିଁକି ବେ?
ଆପଣ ହସିଲେ ବୋଲି ଭାଇ।
ଆମେ ବି ହସିଦେଲୁ ଭାଇ।
ବାহ, ବୁଝିଲ କୁଳମଣି?
ସାରେ।
ଶୁଣ, ଏ ଦିଟାଙ୍କର କାମ ଦେଇଛି, ଏମାନଙ୍କ କଥା ଇନାମ ଦେବାକୁ ଚାହୁଁଛି, ଇନାମ। କଣ ମୁଁ ଠିକ କହିଲି ନା?
ହେଇଟି ଅନେଇଲେ ସାର୍, ଏ ଆପଣ କଣ କେତେବେଳେ ଭୁଲ ଭାଲ କରନ୍ତି?
ହଁ।
ଆଉ ଯିଏ ପା ଭୁଲ କରେ, ତାକୁ ଆପଣ ଶାସନ କରନ୍ତି। ମୁଁ ଭାବୁଛି ସାର୍, ଏ ଶଳା ଦିଟାଙ୍କର କିଛି ଭୁଲ ଭାଲ ନାହିଁ। ସବୁ ଶଳା ତାଙ୍କର ବୟସର ଦୋଷ। ଆଉ ଏ ବୟସରେ ଏ ଶଳା ମାନେ ଟିକେ ଏମିତି ହମ ହମ ହବା କଥା, ଆଉ ତାକୁ କାମ କରୁନାହାନ୍ତି ସାର୍। ସ୍କ୍ରୁ ଡ୍ରାଇଭର ଧରି ଶଳା ଦି ଘେରା ବୁଲେଇ ଦେଲେ ପୁରା ସାଇତି ହେଇଯିବେ ଆଉ।
ତମେ ଠିକ କହିଛ କୁଳମଣି। ଏ ଛୋଟ ବଟ।
ହଁ ଭାଇ।
ପ୍ରଥମ ଥର ପାଇଁ ମୁଁ ତମକୁ କ୍ଷମା କରିଦଉଛି, ଦ୍ୱିତୀୟ ଥର ଯେମିତି ଆର ପୁନରାବୃତ୍ତି ନ ହୁଏ। ଆଉ ଠିକ ଅଛି, ଏତେ କଷ୍ଟ କରି ଯେତେବେଳେ ଏ ଶଳା ଜୁଆଇଁ ପୁଅଟାକୁ ଶ୍ୱଶୁର ଘରକୁ ନିମନ୍ତ୍ରଣ କରି ଆଣିଛ, ତାକୁ ଟିକେ ବନ୍ଦାପନା ନ କଲେ ତା ମନଟା କଷ୍ଟ ହବନି?
ଆଉ
ଆଚ୍ଛା କୁଳମଣି, ମୁଁ ଠିକ କହିଲି ନା?
ହେଇଟି ଅନେଇଲେ ସାର୍, ଆପଣ କଣ ଭୁଲ କହନ୍ତି କି? ପୁରା ଠିକ କହନ୍ତି ନା ଆଉ। ସେ ଶଳାଟା କହିବନି, ଶ୍ୱଶୁର ଘରକୁ ଯାଇଥିଲି, ମତେ ଅସମ୍ମାନ କରି ଛାଡ଼ିଦେଲେ ନା ଆଉ।
ଅବେ ଛୋଟ।
ହଁ ଭାଇ।
ଅବେ ବଟ।
ହଁ ଭାଇ।
ଆଉ ଡେରି କଲ କାହିଁକି? ଆମେ ଯାଅ, ଯାଅ, ପିତ୍ତଳ ଥାଳି, ଧୂପ ବରକୋଳି ନେଇ ଆସ।
ଠିକ ଅଛି ଭାଇ।
ଶଳାକୁ ବନ୍ଦାପନା କରି ଘରକୁ ନେବା ନା।